ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକ୍ ବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କାର୍ତ୍ତିକ ମାସରେ ଆଜି ମୁଁ କ'ଣ ସବୁ ବନେଇଛି। ତ କାର୍ତ୍ତିକ ମାସରେ ବହୁତ ଚିନ୍ତା କରି ବନେଇବାକୁ ପଡ଼େ, କାରଣ ପିଲାମାନେ କ'ଣ ଖାଇବେ, ବଡ଼ ଲୋକ କ'ଣ ଖାଇବେ, ସମସ୍ତଙ୍କ ପାଇଁ ଟିକେ ଭାବିବାକୁ ପଡ଼େ। ଯେହେତୁ କାର୍ତ୍ତିକ ମାସରେ ଆମେ ପିଆଜ ରସୁଣ ଖାଉନି, ସେଥିପାଇଁ ବିନା ପିଆଜ ରସୁଣରେ ସବୁ ଜିନିଷଟା ସମସ୍ତଙ୍କୁ ଟେଷ୍ଟ ଲାଗିବ ନାହିଁ, ସେଥିପାଇଁ ଟିକେ ଚିନ୍ତା କରି ବନେଇବାକୁ ପଡ଼େ। ଦେଖନ୍ତୁ, ଆମର ଭାତ ହେଇଯାଇଛି, ଡାଲି ମଧ୍ୟ ସିଝି ଯାଇଛି। ମୁଁ ଡାଲିକୁ ଗୋଟେ କଂସାରେ ବାହାର କରିନେଲି। ଏଇଥିରେ ଆଉ ଅଳ୍ପ ଉଷୁମ ପାଣି ଦେଇକି ପ୍ରେସରରେ ତାକୁ କଂସାରେ ଅଜାଡ଼ି ନେବି। ପରେ ଆଉ କ'ଣ ସବୁ ପ୍ରସ୍ତୁତ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ଭାତ ବି ଆମର ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ରେ କଡ଼େଇ ବସେଇ ନେବି ଆଉ ସେଇଥିରେ ପକାଇ ନେବି ଅଳ୍ପ ତେଲ, ସୋରିଷ ତେଲ। ଆପଣ ଚାହିଁଲେ ଯେକୌଣସି ତେଲ ୟୁଜ୍ କରିପାରିବେ। ଆଉ ଜିରା ଫୁଟଣ ଆଉ ଆମର ଶୁଖିଲା ଲଙ୍କା ଦୁଇଟି ପକାଇଛି ଆଉ ଭୃସଙ୍ଗ ପତ୍ର। ଡାଲି ଛୁଙ୍କ ହେଇଗଲା। ବର୍ତ୍ତମାନ ଆଳୁ ଆଉ ପନିର କାଟି ରଖିଛି ଆଉ ଫ୍ରିଜରେ କିଛି ସୁଇଟ୍ କର୍ଣ୍ଣ ମଧ୍ୟ ଥିଲା। ମୁଁ ଭାବିଲି ପିଲାଙ୍କ ପାଇଁ ସେଇଥିରେ କିଛି ବନେଇବି। ତ ଏବେ ଚାଲନ୍ତୁ, କଡ଼େଇରେ ତେଲ ପକାଇକି ସେଇଥିରେ ପ୍ରଥମେ ଆଳୁକୁ ଛାଣି ନେବି। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ପ୍ରଥମେ ଆଳୁକୁ ପକାଇକି ଛାଣି ନେବି, ପରେ ଏଇଥିରେ ପନିରକୁ ପକାଇକି ଛାଣିବି। ଦେଖନ୍ତୁ, ଏତିକି ସୁଇଟ୍ କର୍ଣ୍ଣ ମୋର ଥିଲା, ତ ସେଇଥିରେ ପିଲାଙ୍କ ପାଇଁ ବନେଇବି। ସୁଇଟ୍ କର୍ଣ୍ଣଟା ବି ସମସ୍ତଙ୍କୁ ପସନ୍ଦ ଆସେ। ଏପଟେ କଡ଼େଇ ବସେଇକି ମୁଁ ବଡ଼ି ଭାଜି ନେଉଛି, କାରଣ ମୋର ଆଜି କୋଶଳା ଶାଗ ତରକାରୀ କରିବାର ଅଛି। ତ ଏ ଘରେ ମୁଁ ଏଇ ବଡ଼ି ବନେଇଥିଲି। ବଡ଼ିକୁ ଭାଜିକି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ବଡ଼ି ଆମର ହେଇଗଲାଣି। ମୁଁ ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏପଟେ ଆଳୁ ବି ବ୍ରାଉନ୍ ହେଇଗଲାଣି, ଆଳୁକୁ ମୁଁ ବାହାର କରିନେଉଛି। ଏଥିରେ ପନିରକୁ ପକାଇ ନେଉଛି। ଏପଟେ ଆମର ପନିର ହେବା ଭିତରେ ମୁଁ ଆର ଚୁଲାରେ ଆମର ପରିବା ଯେଉଁ କାଟି ରଖିଛି, ଆଳୁ, ବାଇଗଣ, ସାରୁ, କୋଶଳା ଶାଗ ତରକାରୀ ପାଇଁ ସେଇ ତେଲରେ ପକାଇକି ତାକୁ ଟିକେ ଭାଜି ନେବି। ମୁଁ ଏଇଠି କୋଶଳା ଶାଗ ତରକାରୀ ପ୍ରେସରରେ କରିଛି, କାରଣ ପ୍ରେସରରେ ପରିବାଟା ସିଝେଇଥିଲେ ଟିକେ ଶୀଘ୍ର ହେଇଯିବ, ସେଥିପାଇଁ କରିଛି। ପ୍ରଥମେ ତେଲରେ ଟିକେ ପରିବାକୁ ଭାଜି ନେଇଛି, ପରେ ତାକୁ ସେଇଥିରେ ପକାଇ ନେଉଛି ହଳଦୀ ଆଉ ଲୁଣ। ତାକୁ ତାପରେ କ'ଣ କରିବି, ପ୍ରେସରରେ ଦେଇକି ସିଝେଇ ନେବି ପାଣି ଦେଇକି। ଆକୁ ଟିକେ ସମୟ ଭାଜିଲା ପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ପ୍ରେସରରେ ଦେଇକି ସିଝେଇ ନେବି। ଏଇଠି ମୁଁ ବସେଇ ନେଇଥିଲି ପ୍ରେସରରେ, ଅଳ୍ପ ପାଣି ଦେଇ ଦେଇଥିଲି, ସେଇଥିରେ ମୁଁ ପରିବାକୁ ପକାଇ ନେଉଛି। ଆଉ ଏଇଥିରେ ଯେଉଁ ବଡ଼ି ଭାଜିକି ରଖିଥିଲି ତାକୁ ମଧ୍ୟ ଏଥିରେ ପକାଇଦେବି। ବର୍ତ୍ତମାନ ମୁଁ ପ୍ରେସରରେ ଲିଡ଼୍ଟା ଜଷ୍ଟ ଉପରେ ତା'ର ଥୋଇଛି, ଲିଡ଼୍ଟା ବନ୍ଦ କରିନି। ତ ଏପଟେ ପନିର ବି ଆମର ହେଇ ଆସିଲାଣି। ପନିରକୁ ବାହାର କରିନେଉଛି ଆଉ ତେଲରେ ଅଳ୍ପ ତେଜପତ୍ର ଦୁଇଟି ଆଉ ଅଳ୍ପ ଜିରା ପକାଇଦେଲି। ଜିରା ଆମର ଫୁଟିଗଲାଣି। ସେଇଥିରେ ଯେଉଁ ମସଲା ବାଟିକି ରଖିଥିଲି, ଆମର ଅଦା, ଟମାଟୋ, କାଜୁ, ଚାରୁମଗଜ ଆଉ ସବୁ ମସଲା ଗୁଣ୍ଡ ଦେଇଥିଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର, କାଶ୍ମୀରୀ ମିର୍ଚ ଆଉ କଞ୍ଚା ଲଙ୍କା ଦୁଇଟି ମଧ୍ୟ ମସଲାରେ ବାଟିଥିଲି। ତ ତାକୁ କଷି ନେଲି। ବର୍ତ୍ତମାନ ଏଥିରେ କସ୍ତୁରୀ ମେଥି ପକାଇଦେଲି ଆଉ ଅଳ୍ପ ଚିନି ସ୍ୱାଦ ପାଇଁ ପକାଇଦେଲି। ବର୍ତ୍ତମାନ ଆକୁ କଷି ନେବା। ମସଲା ତ ଅଲରେଡ଼ି ଆମର କଷି ହେଇଗଲାଣି। ବର୍ତ୍ତମାନ ଏଥିରେ ଆଳୁ ଆଉ ପନିରକୁ ପକାଇ ନେବା। ଯେଉଁ ଛଣା ହେଇ ରହିଥିଲା ଆମର ଆଳୁ ଆଉ ପନିର, ଆକୁ ମୁଁ ଏଥିରେ ପକାଇ ନେବି। ପକାଇକି କଷି ନେବି। ବର୍ତ୍ତମାନ ଯେଉଁ ସୁଇଟ୍ କର୍ଣ୍ଣ ରଖିଥିଲି ତାକୁ ମଧ୍ୟ ଏଥିରେ ପକାଇ ନେଉଛି। ଅଳ୍ପ ପାଣି ଦେଇଦେଲି, ଟିକେ ଶୁଖା ହେଇଯାଇଛି। ବର୍ତ୍ତମାନ ମୁଁ ସୁଇଟ୍ କର୍ଣ୍ଣକୁ ପକାଇ ନେବି। ସୁଇଟ୍ କର୍ଣ୍ଣକୁ ପକାଇଲା ପରେ ଆମେ ଆକୁ ଆଉ ଟିକେ କଷି ନେବା। ସେପଟେ ପ୍ରେସରରେ ମୁଁ ପରିବା ଆଉ ବଡ଼ି ପକାଇ ଦେଇଥିଲି, ଆଉ ଅଳ୍ପ ଲୁଣ ହଳଦୀ ପକାଇ ଦେଉଛି ଆବଶ୍ୟକ ମୁତାବକ, କାରଣ ପରିବାରେ ବି ଲୁଣ ହଳଦୀ ପଡ଼ିଥିଲା। ତ ଏବେ ତାକୁ ଲିଡ଼୍କୁ ବନ୍ଦ କରିଦେଉଛି ଆଉ ଦୁଇଟି ସିଟି ଦେବା ପାଇଁ ଛାଡ଼ି ଦେଉଛି। ଏପଟେ ଆମର କଷି ହେଇଗଲାଣି ମସଲା ସହିତ ପନିର, ଆଳୁ ଆଉ ସୁଇଟ୍ କର୍ଣ୍ଣ କଷି ହେଇଗଲାଣି। ଏଥିରେ ମୁଁ ଦେଇଦେବି ପାଣି। ପାଣି ଦେଲା ପରେ ଆକୁ ଘୋଡ଼େଇ ଦେବି ଆଉ ସିଝିବା ପାଇଁ ଟିକେ ଛାଡ଼ିଦେବି, ଫୁଟିବ ଆଉ ଆଳୁ ଟିକେ ସିଝିଯିବ। ବର୍ତ୍ତମାନ ଆମର ଦେଖନ୍ତୁ ଫୁଟିଗଲାଣି। ମୁଁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି ଆଉ ଏଇଥିରେ ମୁଁ ବର୍ତ୍ତମାନ ଆକୁ ଚୁଲାରୁ ତଳକୁ ବାହାର କରିନେଉଛି। କଡ଼େଇକୁ ଚୁଲା ଉପରୁ କାଢ଼ି ଆଣୁଛି ଆଉ ଏଇଥିରେ ମୁଁ ପକାଇ ନେବି ଆମର କଟା ଧନିଆ ପତ୍ର, ଗୋଟେ ଚାମଚ ମିଲ୍କ ମେଡ଼୍। ମିଲ୍କ ମେଡ଼୍ ମୋର ଥିଲା ବୋଲି ମୁଁ ଦେଇଛି, ଆପଣଙ୍କର ଯଦି ଥିବ ଦେବେ, ନଚେତ୍ ତାକୁ ସ୍କିପ୍ କରିବେ। ବର୍ତ୍ତମାନ ଏଥିରେ ଡାଲଚିନି ଗୁଜୁରାତି ଗୁଣ୍ଡ ପକାଇଦେଲି, ଆକୁ ଭଲସେ ଗୋଳେଇ ନେଉଛି। ଆମର ପୁରା ପ୍ରସ୍ତୁତ ହେଇଯାଇଛି ପନିର ତରକାରୀ। ଏବେ ଦେଖନ୍ତୁ ଦୁଇଟି ସିଟି ହେଇଯାଇଛି ପ୍ରେସରରେ। ଦେଖିବା ପରିବା କେମିତି ସିଝିଯାଇଛି। ପରିବା ମଧ୍ୟ ଠିକ୍ସେ ସିଝି ଯାଇଛି। ବର୍ତ୍ତମାନ କଡ଼େଇ ବସେଇ ନେଇଛି, ସେଇଥିରେ ପକାଇ ନେଲି ଅଳ୍ପ ସୋରିଷ ତେଲ ଆଉ ଏଇଥିରେ ପକାଇ ନେଉଛି ମୁଁ ଦୁଇଟି ଶୁଖିଲା ଲଙ୍କା, ସୋରିଷ ଆଉ ଜିରା। ଫୁଟିଗଲା ପରେ ଏଥିରେ ମୁଁ ଯେଉଁ କଟା ହେଇ ରହିଥିଲା ଆମର କୋଶିଳା ଶାଗ, ମୁଁ ତାକୁ ଏଇଥିରେ ପକାଇ ନେବି। ପକାଇକି ଟିକେ ଏପଟ ସେପଟ କରିନେବି। ଏପଟ ସେପଟ କରିନେଲା ପରେ ମୁଁ ସେଇ ଯେଉଁ ପରିବା ସିଝା ହେଇକି ଆମର ପ୍ରେସରରେ ଅଛି ତାକୁ ଏଇଥିରେ ଅଜାଡ଼ି ନେବି। ଦେଖନ୍ତୁ, ଏପଟେ ମୁଁ କଖାରୁ ଶାଗଟା ବାଡ଼ିରେ ହେଇଥିଲା, ତାକୁ ଆଣିକି ବାଛିକି ଧୋଇକି ଭଲସେ ଛାଣିକି ରଖିଛି ଆଉ କଖାରୁ ଜହ୍ନି ମଧ୍ୟ କାଟିକି ରଖିଛି। ଏପଟେ ସେପଟେ କୋଶିଳା ଶାଗଟା ସିଝଉଛି। ବର୍ତ୍ତମାନ ଏପଟେ କଡ଼େଇ ଆଉ ଗୋଟେ ଚୁଲାରେ କଡ଼େଇ ବସାଇ ତେଲ ପକାଇ ସେଥିରେ ଲଙ୍କା, ସୋରିଷ, ଜିରା ପକାଇ ନେଲି ଆଉ 4ଟି କଞ୍ଚା ଲଙ୍କା ମଧ୍ୟ ପକାଇଦେଲି। ଏପଟେ ଦେଖିବା ଶାଗ ତରକାରୀ ଆଉ ଟିକେ ଗୋଳେଇ ନେବା ଆଉ ଟିକେ ଘୋଡ଼େଇ ମଧ୍ୟ ଦେବା। ଗୋଳେଇ ନେଲା ପରେ ଆମେ ଆଉ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଶାଗଟା ବି ଅଧିକ ସିଝିଲେ ଭଲ ଲାଗେନି। ଏଥିରେ ଯେଉଁ ସାରୁ ଆଉ ବଡ଼ି ପଡ଼ିଛି ତରକାରୀଟା ଟେଷ୍ଟ କରେଇବ। ଆଉ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ ଏଠି ଫୁଟଣ ଫୁଟି ଯାଇଥିଲା, ମୁଁ ଏଥିରେ ଆମର କଖାରୁ ଆଉ ଜହ୍ନିକୁ ପକାଇ ସେଥିରେ ଲୁଣ ଆଉ ହଳଦୀ ପକାଇ ନେଲି। ତାକୁ ଟିକେ ଗୋଳେଇ ନେବା ଆଉ ଘୋଡ଼େଇ ଦେବା। ଟିକେ ସିଝିଗଲା ପରେ ଆମେ ଏଥିରେ କଖାରୁ ଶାଗକୁ ପକାଇବା। ମୁଁ ଯେଉଁ କଖାରୁ ଶାଗ ତା ଡଙ୍କ ସହିତ ଛୋଟ ଛୋଟ ଖଣ୍ଡରେ କାଟି ରଖିଛି ତାକୁ ଏଥିରେ ପକାଇ ନେବି। ଏବେ ଟିକେ ସମୟ ପାଇଁ ଘୋଡ଼େଇକି ଛାଡ଼ି ଦେଉଛି।
ବର୍ତ୍ତମାନ ମୁଁ କଖାରୁ ଶାଗ ପକାଇ ନେଇଛି ଆଉ ପକାଇ ନେଲି ଆଉ ଆବଶ୍ୟକ ମୁତାବକ ଲୁଣ। ବର୍ତ୍ତମାନ ଦେଖନ୍ତୁ, ଜହ୍ନିରୁ ପୁରା ପାଣି ବାହାରି ଯାଇଛି। ଆମେ ଆକୁ ଆଉ ଟିକେ ଗୋଳେଇ ନେବା ଆଉ ପୁଣି ଘୋଡ଼େଇ ଦେବା ଆକୁ ଟିକେ ସିଝିବା ପାଇଁ, କାରଣ କଖାରୁ ଶାଗଟା ଟିକେ ଅଧିକ ସମୟ ସିଝେ ଆଉ ତାର ଡଙ୍କ ବି ତା ଦେହରେ ରହିଛି, ସେଇଟା ବି ଟିକେ ସିଝିବ। ତ ଆମେ ଆଉ ଟିକେ ଆକୁ ଘୋଡ଼େଇ ନେବା। ଏପଟେ କଇଥ ଥିଲା, ମୁଁ ତାକୁ ଚାମଚରେ ବାହାର କରିନେଇଛି ଫଟେଇକି, ଆଉ ସେଥିରେ ଲୁଣ ଆଉ କଞ୍ଚା ଲଙ୍କା, ସୋରିଷ ତେଲ ପକାଇ ଦେଉଛି। ଆକୁ ଚକଟିକି ଏଇଟା ଖିଆ ହେବ। ମୁଁ ଆଉ ଚଟଣି କରିବାକୁ ଆଜି ମୋତେ ସମୟ ହେଇନି, ତ ଏମିତି ଚକଟା ହେଇକି ହିଁ ଆଜି ଖିଆ ହେବ। ଏପଟେ ଦେଖନ୍ତୁ ଶାଗ, ଶାଗରେ ଆଉ ଅଳ୍ପ ଅଳ୍ପ ପାଣି ଅଛି, ଆଉ ଟିକେ ତାକୁ ଗୋଳେଇ ନେଉଛି। ଏ ଶାଗଟା ବିନା ପିଆଜ ରସୁଣରେ ହେଲେ ବି ବହୁତ ଟେଷ୍ଟ ଲାଗିବ। ଜହ୍ନି ଆଉ କଖାରୁ ପୁରା ଶାଗଟାକୁ ମିଠାଳିଆ କରିବ, ବହୁତ ବଢ଼ିଆ ଲାଗିବ। ଏପଟେ ଦେଖନ୍ତୁ, ଯେହେତୁ ପିଆଜ ପଡ଼ୁନି, ମୁଁ ଭୃସଙ୍ଗ ପତ୍ର ଛୁଙ୍କ କରିଛି, କାରଣ ଭୃସଙ୍ଗ ପତ୍ରର ଗୋଟେ ବାସ୍ନା, ସେଇଟା ବହୁତ ଭଲ ଲାଗେ ଡାଲିରେ। ବର୍ତ୍ତମାନ ଆମର ସବୁ ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ପ୍ଲେଟ୍ ସଜାଡ଼ି ନେଉଛି। ଭାତ, ଡାଲି, ଏଇଠି ପନିର ତରକାରୀ ବାଢ଼ି ଦେଉଛି। ଏପଟେ ଶାଗ, କୋଶଳା ଶାଗ ତରକାରୀ ମୁଁ ସେଇଟା ଆପଣଙ୍କୁ ଭିଡ଼ିଓରେ ଦେଖେଇନି। କୋଶଳା ଶାଗ ତରକାରୀ ହେଲା ପରେ ମୁଁ ସେଥିରେ ଜିରା ଲଙ୍କା ଗୁଣ୍ଡ ପକାଇଥିଲି, କାରଣ ଏଇଟା ଯେହେତୁ କୌଣସି ମସଲା ଦିଆହେଉନି, ବିନା ପିଆଜ ରସୁଣରେ ହେଉଛି, ଜିରା ଲଙ୍କା ଗୁଣ୍ଡଟା ନିହାତି ଆବଶ୍ୟକ। ଏପଟେ ଆମର କଖାରୁ ଶାଗ ବି ପୁରା ହେଇଯାଇଛି, ତାକୁ ମଧ୍ୟ ଆମେ ଗୋଟେ ଗିନାରେ ବାଢ଼ି ନେବା। ବର୍ତ୍ତମାନ ଆଜି କାର୍ତ୍ତିକ ମାସରେ ଆଜି ହେଉଛି ମଙ୍ଗଳବାର, କାଲି ସୋମବାର ତ ଆମର ମୁଗ ସାରୁ ଡାଲମା ହେଇଥିଲା, ଆଜି ଏଇସବୁ ଜିନିଷ ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ପୁଣି ଆସିବି ଆପଣମାନଙ୍କ ପାଖକୁ। ରହୁଛି, ଜୟ ଜଗନ୍ନାଥ।